ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଜାନକୀଦେଇପୁର ଗ୍ରାମ ପଞ୍ଚାୟତ ବଳଭଦ୍ରପୁର ଗାଁ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ରଞ୍ଜନ ଦାସ, ରମେଶ ଦାସ, ପବିତ୍ର ଦାସ, ସୁଭାଷ ଦାସ, ଟିଲୁ ଦାସ, ନୀଲୁ ଦାସ, ଦିଲୀପ ଦାସ, ସବିତା ଦାସ, ପ୍ରଭାସିନ ଦାସ, ରଞ୍ଜନ ଦାସ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 10 ବଖରା ଘର ପୋଡ଼ିଯାଇଥିବା ଖବର ପାଇ ଏରସମା ଦମକଳ ଗାଡ଼ି ଆସି ନିଆଁ ଆୟତ୍ତ କରିଛି। କିନ୍ତୁ ଏପଟେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା କହିଛନ୍ତି ସମସ୍ତ ପରିବାର। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ଅଗ୍ନିକାଣ୍ଡର ଖବର ପାଇ ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଘଟଣାସ୍ଥଳରେ ପହଞ୍ଚି ଶୁଖିଲା ଖାଦ୍ୟ ଦେବା ସହିତ କ୍ଷୟକ୍ଷତି ଆକଳନ କରିଥିଲେ। ଉପସଭାପତି ପିଣ୍ଟୁ ମୁଦୁଲି, ସଦସ୍ୟ ଅଜୟ ରାଉତ, ପ୍ରମୋଦ ଲେଙ୍କା, ବିଜୟ ଲେଙ୍କା, ଦେବେନ୍ଦ୍ର ବିଶ୍ୱାଳ, ସମାଜସେବୀ ପ୍ରଦୀପ କୁମାର ସ୍ୱାଇଁ ଓ ଅନ୍ୟାନ୍ୟ ସଦସ୍ୟ ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇବା ସହ ଆଶା ପ୍ରେମଲତା ଟ୍ରଷ୍ଟ ପକ୍ଷରୁ ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ, ଚିନି, ଚାପତି, ଅମୁଲ, ସାବୁନ, ଡାଲି ଦେବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
କିନ୍ତୁ ବିଶ୍ୱରେ ମହାମାରୀ ଯେଉଁଭଳି ଭାବେ ବଢ଼ି ଚାଲିଛି କରୋନା, ଇଏ ଗୋଟେ ଦୁଃଖ ଘଟଣା। ଏଥିରେ ପ୍ରଶାସନକୁ ଦୋଷ ଦେଇକି ପ୍ରଶାସନର ଦୋଷ ଦୁର୍ବଳତା ବିଷୟରେ କହିବାକୁ ଏଠି ଆମେ ଆସିନୁ, ଆମେ ସାହାଯ୍ୟ କରିବାକୁ ଆସିଛୁ। I'll speak to the collector and SP. Whatever the best help can be extended to all the victim family, that will be generated. I'll also request the CMO today to extend all cooperation to the victim's family. ଏଠି ଯେଉଁ ଯିଏ ଜିଲ୍ଲାପାଳ ଅଛନ୍ତି ଜଗତସିଂହପୁର ଜିଲ୍ଲାର, ମୁଁ ତାଙ୍କ ସହିତ ବି କଥା ହେଇଛି। ଯାହା ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯାଇପାରିବ ପ୍ରଶାସନିକ ସ୍ତରରେ ସେଇଟା କରାଯିବ ଏବଂ ତାଙ୍କର ଯିଏ ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ କମିଶନର, ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିଛି। ସମସ୍ତ ପ୍ରକାର ହାଉସ୍ ହୋଲ୍ଡମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ।
କାଲି ରାତି 12ଟା ସୁଦ୍ଧା ଆମେ ଘରେ ଶୋଇଥିଲୁ। ଏଇଟା ମେନ୍ ରୋଡ଼, ଗୋଟେ ଗାଡ଼ି ଟ୍ରକ୍ ଯାଉଥିଲା, ସେଇ ଡାକ ପକାଇବାରୁ ଗାଡ଼ି ଅଟକେଇକିରି ଆମେ ସମସ୍ତେ ଉଠିଲୁ। ଉଠିଲା ବେଳକୁ ଘର ପ୍ରାୟ ଗଲାଣି ବାରଣା ପୋଡ଼ି। ଆମେ କେମିତି ଜୀବନ ଆକଳେ ଘରକୁ ପଳେଇଯିବୁ ବୋଲି ପିଲା ଛୁଆ ଧରିକିରି ଆଉ ଗୋଟାଏ ଜିନିଷପତ୍ର କିଛି ନେଇନୁ। ବର୍ତ୍ତମାନ ଅପେକ୍ଷା ଯାହା ସାମୟିକ ଦେଇକିରି ସେ ଗଲେ ଆଉ କହିଛନ୍ତି ଭବିଷ୍ୟତରେ ସାହାଯ୍ୟ କରିବେ।
ଏବେ କ'ଣ ଆପଣଙ୍କୁ ସବୁ ସହଯୋଗ କଲେ?
ହଁ, ସେଇ ପୁଡ଼ିଆ ସବୁ ଦେଇକିରି ଗଲେ।
କ'ଣ ପୁଡ଼ିଆ ଦେଲେ?
ସାବୁନ, ମାନେ ସାନିଟାରୀ ଜିନିଷ, ତାପରେ ଚୁଡ଼ା, ବିସ୍କୁଟ, ଅଟା, ଏସବୁ ଜିନିଷ।
ଡାଲି?
ଡାଲି।
ସବୁ ଦେଇଛନ୍ତି।
ହଁ।